ଓଡ଼ିଶାର ସିଘା ତିହାର ନୂଆଁଖାଇ। ଆଏଜ ନୂଆଁଖାଇ, ସବୁ ଆଡ଼େ ଲୋକ ଏକଜୁଟ ହେଇକରି ଖାଉଛନ ନୂଆଁ। ଇ ଦିନକେ ମାନବାର ଲାଗି ବଛରଟା ଜାକିର ଟାକିଥିସନ ଲୋକ। ବାହାରେ ରହୁଥିବାର ପରିବାର ଲୋକ ଘରକେ ଆସିଥିସନ ଆର ଘରେ ସଭେ ମିଶିକିନା ନୂଆଁ ଖାଇଥିସନ। ନୂଆଁଖାଇର ଲାଗି ସବୁ ଜାଗାନେ ଉସତ ଆର ଉସନାକିର ମାହୋଲ। ବଜାର ହାଟ, ନାଚଗୀତ ସବୁ ଗୁଟେ ଗୁଟେ ରଙ୍ଗନେ ସଜା। ନୂଆଁଖାଇ ଖଞ୍ଜା ଲାଗି ତିହାରୀ ହାଟ ବି କରି ସାରଲେନ ଲୁକେ। ପ୍ରକୃତି ପୂଜାର ପରମ୍ପରା ନୂଆଁଖାଇ। ଚାଷୀ ତାର ପହେଲା ଅମଲ ଫସଲ ନିଜର ଇଷ୍ଟଦେବୀଙ୍କର ପାଖେ ଭୋଗ ଲାଗି କରିଥିସି। ସେଥିର ଲାଗି ନୂଆଁଖାଇକେ ନବାନ୍ନ ବି କୁହାଯାଏସି। ଭାଦ ମାସର ଉଜ୍ଜଳ ପଞ୍ଚମୀ ତିଥିନେ ପାଲନ ହେଇଥିସି ନୂଆଁଖାଇ। ପଶ୍ଚିମ ଓଡ଼ିଶାର କଲା, ସଂସ୍କୃତି, ଭାଷା, ପରମ୍ପରା ସାଙ୍ଗେ ଯୁଡ଼ି ହେଇ ରହିଛେ ନୂଆଁଖାଇ। ଭାଇଚାରା, ଏକତା ଆର ମହାମିଲନର ବଡ଼ ତିହାର ନୂଆଁଖାଇ। ଫସଲ ଅମଲର ଖୁସିନେ ଚାଷୀ ପାଲନ କରିଥିସି ଇ ପରବ। ଅମଲ ଧାନକେ ଇଷ୍ଟଦେବୀଙ୍କ ଠାନେ ଭୋଗ ଲାଗି ଉତାରୁ ସେ ଭୋଗକେ ପରିବାରର ସଭେ ଖାଇଥିସନ୍। ମହୁଲ, କୁରେଇ, ଶିଆଳି, ସରଗି ବାଗିର ଗଛକେ ପୂଜା କଲା ଉତାରୁ ପତ୍ର ସଂଗ୍ରହ କରାଯାଏସି। ସେ ପତ୍ରନେ ତିଆରି ଖଲି ଦନାନେ ମାଙ୍କ ଠାନେ ନବାନ୍ନ ଲାଗି ହେଇଥିସି। ତାର ଉତାରୁ ସଭେ ନୂଆ ଖାଇଥିସନ୍। ନୂଆଁଖାଇ ଲାଗି କୁରେଇ ପତର ଆଘନୁ ସଂଗ୍ରହ କରାଯାଏସି। ସେ ପତର ନେଇ ଘରର ପୁରଖାମାନଙ୍କୁ ନବାନ୍ନ ବଣ୍ଟା ଯାଏସି। ପହଲା ଭାଗବତ ଗୁଡ଼ି ନେଇ ସଭେ ଠୋଲ ହେଇକିନା ମୁଡ଼ିଆ ମାରି ସାରିଲା ଉତାରୁ ସାନ ମାନେ ବଡ଼ମାନଙ୍କୁ ମୁଡ଼ିଆ ମାରିଥିସନ୍। ବଡ଼ମାନଙ୍କୁ ସମ୍ମାନ ଆର୍ ସାନମାନଙ୍କୁ ସ୍ନେହ ଆର୍ ଖୁସି ବାଣ୍ଟବାରଟା ହେଉଛେ ଆମର୍ ସଂସ୍କୃତି, ଯେନ୍ଟାକି ଦେଖବାର୍କେ ମିଲସି ନୂଆଁଖାଇ ତିହାର ନେ।